ଭଲ ଲାଗୁନି ଏପଟେ।
ହଁ।
ଭଲ ଲାଗୁନି।
ଲାଗୁନି ଦୁବାଇ ହେଇକି ଆଇଲୁ ବୋଲି।
ଲାଗୁନି, ମୁଁ କୋଉଠି
ଘର କଲର ସେମ୍ ଧଳା ହିଁ ଅଛି। ହ୍ୟାଲୋ, ଗାଗୁଲି କୁଆଡ଼େ ଗଲା?
ଗାଗୁଲୁ।
ଜନି।
ଆରେ ସେଠିକି ତ ପୁରା କଣ କହିଲୁ, ସ୍ୱର୍ଗ ପ୍ରାପ୍ତି ସେଠି ରହିଲେ, ଆଉ ଏଠିକି ଆଇଲେ ପୁରା ନର୍କ ଦେଖିଲା ଭଳିଆ ଲାଗୁଛି।
ଏ ନର୍କ କହିଲାଣି ଘରଟା, କହିଲା ସ୍ୱର୍ଗ ପ୍ରାପ୍ତି।
ସେଠି ପୁରା ଲକ୍ଜରିୟସ୍।
ଲକ୍ଜରିୟସ୍ ଲାଇଫ୍ ଟା ସବୁବେଳେ ଭଲ ନା।
ଗୋଲ୍ଡେନ ଲାଇଟ୍ ଲଗେଇଛି ମୁଁ।
ହଁ?
ତୋ ପାଇଁ ଗୋଲ୍ଡେନ ଲାଇଟ୍ ଲଗାଇଛି।
ଗୋଲ୍ଡେନ ଲାଇଟ୍।
ଆରେ ସେଠି ଗୋଲ୍ଡେନ ହିଁ ଲାଇଟ୍, ସେଠି ହ୍ୱାଇଟ୍ ଲାଇଟ୍ ନାହିଁ।
ଓହୋ, ଗୋଲ୍ଡେନ ମାନେ ଏଇ ଯୋଉ ୟେଲୋ ଲାଇଟ୍।
ଏଇଟା ପୁରା ଗୋଲ୍ଡେନ ଲାଇଟ୍। ଆସିଗଲି ଆଉ।
ମତେ ମାରିନୁ ତ, ଗଲା ବେଳେ ମାରିଦେଇ ପଳେଇଲା।
ଭିଡିଓଟା ଦେଖି।
ହଁ, ଦେଖେଇକି ମାରିବୁ, ଦେଖେଇକି ମାରିବୁ କାହିଁକି?
ଏଇଠି
ସେ ଆସିଲା ବେଳକୁ ନେଇକି ଗଲେ, ତା ଦେହରେ ଲୋଡ କରିକି ଏଇଟା ସିଲିଂ କରିଦେଇଛ ନା କଣ?
ସ୍କ୍ରାଚ୍ ହେଇଛି ଯୋଉ ରେଟ୍ରେ ଖାଲି ଫୋପାଡୁଛନ୍ତି ଭାଇ, ମୋ ନାଁରେ ସିଲିଂ ହବ ନା?
ଏଇ ଯେ ବାବା।
ଏଇଟା ଆମେ ଉଡାଇଛୁ ନା, ଆଗ ପହଞ୍ଚିବୁ, ଏଇଟା ଘଣ୍ଟେ ପରେ ଆମ ପାଖକୁ ଆସିବ। ଇଏ ଲଗେଇ
ମାନେ କେତେଟା ମାରିଛନ୍ତି ତା ଦେହରେ, କେତେଟା ମରା ହେଇଛି ତା ଦେହରେ ଦେଖି। ଏଇଟା କଣ ପାଇଁ ମରା ହେଇଛି? ଓଇ, ଏଇଟା କଣ ପାଇଁ ମରା ହେଇଛି?
ଇଏ ସବୁ ଆମକୁ ଆମେ ଜାଣିବୁ କେତେ ଆମର ଆମେ ଗୋଟେ ଜାଗାରେ ଲଗେଇ ଗୋଟେ ଜାଗାରେ।
ମାନେ ତମ ନାଁରେ ଏଇଟା କରାହେଲେ ଦେଲେ ଆଣି ପଛରେ ନା?
ସୁନାକୁ ନେଲେନି ରେ, ସୁନା ପୁରା।
ଗୋଲ୍ଡ ସବୁ ନେଲେନି ନା? ଓ ମାଇ ଗଡ୍!
ଆଇଲୁ ଟିକେ ଧରିଦେ, ଆଇଲୁ, ତମେ କାନ୍ଦୁଥିଲ?
ତମକୁ ମିସ୍ କରୁଥିଲି।
ଗୋଟେ ଗେଲ କରିଦିଅ।
ଏ ବୋପା, ଏ ବୋପା।
ବୋପା ଲୋ।
କହ, ମୋ ପାଇଁ କଣ ଆଣିଛୁ ଦୁବାଇରୁ କହିଦେ ପଛରେ।
କଣ ନବୁ ତୁ?
କଣ ଦଉନୁ?
ଦୁବାଇରେ ଖାଇବାକୁ ବି ଇଚ୍ଛା ହେଲେ ବି ଖାଇ ହୁଏନି, ଯୋଉ ରେଟ୍ ତାଙ୍କର।
ଏକ୍ସପେନ୍ସିଭ ସବୁ।
ପଇସା ହିଁ ନାହିଁ ଭାଇ, ମାନେ ପଇସା ନାହିଁ। ମାନେ ତାଙ୍କର ଆମର ପାଞ୍ଚଟା ନୋଟ ତାଙ୍କର ହେଲା 24,000, 25,000 ଏଇଭଳିଆ ପାଞ୍ଚଟା ନୋଟ।
ପାଞ୍ଚଟା ନୋଟ ମାନେ?
ତାଙ୍କର ଦିରାମ ପଇସା ପାଇଁ ଚଳୁନି, ପଇସା ଟୋଟାଲି ମିଳିଲାନି କିଛି।
ସବୁ କାର୍ଡରେ ଯାହା କାର୍ଡ ଚାଲ ଅର୍ଚିତା ସବ୍ୟସାଚୀ ଯାଇଥିଲେ।
କାର୍ଡ ଚାଲିଲାନି ବା। ହଁ।
ତାଙ୍କୁ ପଚାରୁଛନ୍ତି ଯୋଉ ଦୁବାଇ ମାନେ କଣ କମେଇକି ଯାଇଥାନ୍ତେ, ଖାଲି ଆମକୁ ଭିସା ମିଳିଗଲେ ଆଉ ଏୟାରପୋର୍ଟରେ ଛାଡ଼ିବେନି ବୋଲି।
ସବ୍ୟସାଚୀ ଅର୍ଚିତା ଗଲାବେଳୁ ଆମ ସହ ଯାଇପାରିଲେନି, ତାଙ୍କୁ କଣ ଫ୍ଲାଇଟ୍ ଛାଡ଼ିଦେଲା ନା କଣ, ସେ ଦିଟା ଫ୍ଲାଇଟ୍ କରିକି ଗଲେ। ଆସିଲା ବେଳକୁ ଆମ ସହ ଆସିଲେ, ଆସିକି ମତେ ଏଠୁ ମତେ ଅର୍ଚିତା ଡାକିଲା ପାଖରେ ବସିବାକୁ। ବସି ସବ୍ୟସାଚୀ ଗଲା, ମୁଁ ବସିବି।
ଏ ବାବା।
ବସ୍ ମୁଁ ଯାଉଛି।
ତମେ ତ ପୁରା ସେଲିବ୍ରିଟି ହେଇଗଲ ଆଉ।
ବସ୍ ମୁଁ ଯାଉଛି।
ହେଁ, ସେଟା କି ଆୱାର୍ଡ ମିଳିଲା? ଫିଲ୍ମ ଆୱାର୍ଡଟା ମାନେ ସମସ୍ତଙ୍କୁ ମିଳିଲା?
ସମସ୍ତଙ୍କୁ।
ଟାୱାରରେ ଯୋଉ ଗୋଟେ ବଡ଼ ଖୁଣ୍ଟିରେ ତା ଭିତରେ ସବ୍ୟସାଚୀ ଫଟୋ ଉଠେଇକି ଯାଉଛି।
ଏଇଟା ଇଏଟା ବା ବୁର୍ଜ ଖଲିଫା।
ବୁର୍ଜ ଖଲିଫା।
ତାହେଲେ ମୁଁ ସେଇ ଗେଟଅପ୍ରେ ଯାଇଥାନ୍ତି, କହିଲି ଫ୍ଲାଇଟ୍ ନବନି କାଳେ, ସେଥିପାଇଁ ଆମେ ସିମ୍ପଲ୍ ହେଇଗଲୁ। ଏତେ
ଯାହା ପାଣି ଜାହାଜ ଦେଖିଲୁ କ୍ରୁଜଟା, ଏ ପାଣି ଜାହାଜ।
ଟିକେ ଟିକେ ତ ଛାଡ଼ିଥିଲୁ ଭିଡ଼ିଓ, ସେତିକି ଦେଖାଯାଉଛି।
ଆଉ ଆସିଲା ବେଳକୁ ତ ଏଇନା ଅଛି, ଦେଖେଇବି ଫୋନ ପେ ପୁରା ଭର୍ତ୍ତି ଭାଇ, ଉଡ଼ାଜାହାଜରେ ବାଦଲ ତା ଉପରେ ଆମେ ଯାଉଛୁ ଭାଇ, ତଳେ ଦେଖିଲା ବେଳକୁ ଆଇସ୍ ଯେମିତି ବରଫ।
ବାଦଲ ଉପରେ ସେଇଟା, ଏଇ ଯୋଉ ଫ୍ଲାଇଟ୍ ଗୁଡ଼ା, ଏଇଟା ବାଦଲ ଭିତରେ ହିଁ ଯାଏ, ସେଇଟା ପୁରା ଇଣ୍ଟରନ୍ୟାସନାଲ ପୁରା ଉପରେ।
ଆକାଶ ହଉଛି ବାଦଲ, ବାଦଲର ଉପରେ ଆମେ ଯାଉଛୁ, ବାଦଲର ତଳକୁ କେମିତି ଦେଖାଯାଉଛି ଜାଣିଛୁ? ଏ ଯେ ଠାଏ ଠାଏ ବରଫ ଥୁଆ ହୁଏନି, ସେଇଭଳିଆ ବାଦଲ, ତା ଉପରେ ଯାଉଛୁ। ଫ୍ଲାଇଟ୍ ଯେତେବେଳେ ଖସିଲା ଫ୍ଲାଇଟ୍ ଯେତେବେଳେ ଖସିଲା ପୁରା ବାଦଲ ଭିତରେ ଏମିତି ପଶିଲା।
କି ମେମୋରି ନା।
ଆଉ ଭାଇ ସେ ଟାଇମରେ ଦେଖିନି ଯେ କୁହୁଡ଼ିରେ ପଶିଯାଇଛି, ଦେଖାଯାଉନି, ଆଉ ଅଲଗା ପ୍ରକାର। ଆଉ ସୂର୍ଯ୍ୟ ତ ପୁରା ପାଖରୁ ଆଖି ମାନେ ଦେଖା ହଉଛି ନିଆଁ, ମାନେ ଜାଳିଦବ ଯେମିତି, ପୁରା ଏତେ ଇଏରେ ପୁରା ତାତିକି ଥାଏ।
ହଁ।
ହେଲେ ଆମେ ଏସିରେ ଅଛୁ ନା।
ମାନେ କଣ? ଓହୋ।
ଆମକୁ ଏତେ କିଛି ହେଲାନି।
ଏତେ ଉପରୁ ଗରମ ଲାଗିବନି?
କାନ ମୁଣ୍ଡ କାମ କରିବନି ନା, କାନ ପୁରା ବନ୍ଦ, କାନ ବନ୍ଦ।
କାହିଁକି?
ଫ୍ଲାଇଟ୍ ଯେତେବେଳେ ଇଏ କରିବ, ସେଇ ବାଦଲକୁ ଯେତେବେଳେ କ୍ରସ୍ କରୁଛି।
କାନ ବନ୍ଦ କରିବାକୁ କହିଦେବେ?
ନା, ଅଟୋମେଟିକ ବନ୍ଦ ହେଇଯିବ ଭାଇ କାନ ତ।
କାନ ବନ୍ଦ ହେଇଯିବ?
ଅଟୋମେଟିକ ମାନେ ଗଁ ଗଁ ହବ ତ।
ଏଇ ଭାଇ ରେ।
ଲାଗିବ କାନ ପୁରା ବନ୍ଦ ହେଇଗଲା କି ଏମିତି।
ହଉ ଚାଲ, ଡ୍ରେସ୍ ବଦଳିକି ଫ୍ରେଶ୍ ହେଇକି ଖାଇଯାଅ।
ଆଜି ବି ପ୍ରୋଗ୍ରାମ ଅଛି ମୋ ଭାଇ, ଚାଲି ଖାଇ ପିଇକି ପୁଣି ବାହାରିବି।
ତମେ ତ ଡ୍ୟୁଟି ସେଇଆ, ଆଉ ତମେ କୋଉ ଘରେ ରୁହ କି?